ପୁଣି ନୂଆ ମୋଡ଼ ନେଲା ଲବ ହାଁସଦାଙ୍କ ମାମଲା। ଲବଙ୍କୁ ନେଇ ସତ ଓଗାଳିଲେ ପରିବାର ଲୋକେ। କେତେଟା ସ୍ତ୍ରୀ ଆଉ କେତେଟା ପିଲା ଅଛନ୍ତି, ସବୁ କହିଦେଲେ। ଲବ ହାଁସଦା ଏ ନାଁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଧୀରେ ଧୀରେ ଖୋଲୁଛି ଲବଙ୍କ ପୁରୁଣା ଇତିହାସ। ଟ୍ରାଭେଲର ହେବା ପୂର୍ବରୁ କ'ଣ ସବୁ କରିଛନ୍ତି, କେତେଟା ବାହା ହୋଇଛନ୍ତି, କେତେ ପିଲା ଛୁଆ ଲବଙ୍କର, ସେ ସବୁର ତମାମ ଖବର ଏବେ ଗୋଟି ଗୋଟି ହୋଇ ସାମ୍ନାକୁ ଆସୁଛି। ଲବଙ୍କର ମାମଲା ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସୁଛି। ଲବ କାଳେ ଏହା ପୂର୍ବରୁ ଦୁଇ ଦୁଇଟି ବିବାହ କରିଛନ୍ତି। ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ଏବେ ଲବଙ୍କ ଘଟଣା ସାମ୍ନାକୁ ଆସିବା ପରେ ଲବଙ୍କ ପତ୍ନୀ ଓ ଝିଅ ଗଣମାଧ୍ୟମ ସାମ୍ନାରେ ଆସି ନ୍ୟାୟ ମାଗୁଥିବା ବେଳେ ତାଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଲବଙ୍କ ପରିବାର ଲୋକେ। ଲବଙ୍କ ପରିବାର ଲୋକେ କହିଛନ୍ତି, କାଳେ ଏ ଝିଅ ଲବର ନୁହେଁ। 2014 ମାର୍ଚ୍ଚ ମାସରେ ଲବର ବିବାହ ହୋଇଥିଲା। କିଛି ଦିନ ପରେ ଅଗଷ୍ଟ ମାସରେ ଲବର ସ୍ତ୍ରୀ ନିଜ ବାପ ଘରକୁ ପଳାଇ ଯାଇଥିଲେ। ଲବ ଆଣିବାକୁ ଯାଇଥିଲେ ମଧ୍ୟ ଆସି ନଥିଲେ ସ୍ତ୍ରୀ। କିନ୍ତୁ 2015 ଅକ୍ଟୋବରରେ ଫେରିଥିଲେ ଲବଙ୍କ ପତ୍ନୀ। ଫେରିବା ବେଳେ ସେ 4 ମାସର ଗର୍ଭବତୀ ଥିଲେ। 2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହେଲା। ଝିଅର ଡିଏନ୍ଏ ଟେଷ୍ଟ କଲେ ସତ ଜଣାପଡ଼ିଯିବ ବୋଲି କହିଛନ୍ତି ଲବଙ୍କ ପରିବାର ଲୋକେ। କିନ୍ତୁ ଲବଙ୍କ ପତ୍ନୀ ପାଖରେ ଝିଅର ଯେଉଁ ଆଧାର କାର୍ଡ ରହିଛି, ସେଥିରେ ଲବ ହାଁସଦାଙ୍କର ନାଁ ରହିଛି। ଝିଅ ଜନ୍ମ ପରଠାରୁ ଲବ ହାଁସଦା ସ୍ତ୍ରୀ ଓ ଝିଅକୁ ଗୁରୁତ୍ୱ ଦେଇନଥିବା ଲବଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ସେପଟେ ଲବ ହାଁସଦାଙ୍କ ପ୍ରେମିକା ସଲୋମୀ ମୂର୍ତ୍ତିକୁ ସପ୍ତାହ ବିତି ଯାଇଥିଲେ ବି ସାମ୍ନାକୁ ଆସିନାହାନ୍ତି ଲବ ହାଁସଦା। ଲବଙ୍କ ନିର୍ଯାତନା ସହି ନପାରି ସଲୋମୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।